ରାମମନ୍ଦିର ପାଈଁ ଅର୍ଥ ସଂଗ୍ରହ ଲକ୍ଷ୍ୟ। ସଂଘ ପରିବାର ସମନ୍ୱୟ ବୈଠକରେ ବୁଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଘୁମୁସର ସହ କାର୍ଯ୍ୟବାହୀ ଜୟନ୍ତ କୁମାର ପଟ୍ଟନାୟକଙ୍କ ଆବାହନରେ ରବିବାର ଦିନ ସଂଘ ପରିବାରର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଘ ଚାଳକ ବନମାଳୀ ଗୌଡ଼ ଯୋଗ ଦେଇଥିଲେ। ଏହା ଭିତରେ ସମ୍ମାନିତ ଅତିଥି ଭାବେ ବିଭାଗର ସେବା ପ୍ରମୁଖ ସୀମାଞ୍ଚଳ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ବଟକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ।
ପରିଚୟ?
ବନମାଳୀ ଗୌଡ଼, ଘୁମୁସର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଘଚାଳକ।
ଆଜିର ବୈଠକର ଲକ୍ଷ୍ୟ କ'ଣ?
ଆଜିର ବୈଠକର ଲକ୍ଷ୍ୟ ହେଲା, ଆମର ଅଯୋଧ୍ୟାରେ ପବିତ୍ର ଶ୍ରୀରାମ ଜନ୍ମଭୂମିରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସେଇ ଭବ୍ୟ ମନ୍ଦିର ନିର୍ମାଣର କୋଷ ସଂଗ୍ରହ ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାରରେ ଏ ଶ୍ରୀରାମ ମନ୍ଦିର ନିର୍ମାଣର ଅଭିଯାନର ବାର୍ତ୍ତା ପହଞ୍ଚୁ ଏବଂ ସେମାନଙ୍କର ସ୍ୱାର୍ଥ ଅର୍ଜିତ, ନିଜ କଷ୍ଟ ଅର୍ଜିତ ଅର୍ଥ ମନ୍ଦିରର କାର୍ଯ୍ୟରେ ଲାଗୁ। ସମସ୍ତ ଜନସାଧାରଣ କିଭଳି ଏଥିରେ ଭାଗିଦାର ହେବେ, ତାହା ସମସ୍ତଙ୍କର ଲକ୍ଷ୍ୟ। ଏଥିରେ ଜାତି, ପାତି, ଧର୍ମ ଇତ୍ୟାଦିର ଭେଦଭାବ ନାହିଁ। ସମସ୍ତଙ୍କର ଅର୍ଥ, ସମସ୍ତଙ୍କର ସ୍ୱାର୍ଥ ଏଥିରେ ଲାଗୁ, ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ। ତେଣୁକରି ଏ ଅଭିଯାନ କାର୍ଯ୍ୟ, ମନ୍ଦିର ନିର୍ମାଣର ଅଭିଯାନ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦନ ହେବ, ଏ ପ୍ରଚାର ଏ ଅଭିଯାନର ଲକ୍ଷ୍ୟ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସମାଜର ପ୍ରତ୍ୟେକ ବ୍ୟକ୍ତି ଜାତି ଧର୍ମ ନିର୍ବିଶେଷରେ କିପରି ସହଯୋଗ କରିପାରିବେ, ଏହାକୁ ନେଇ ଆଲୋଚନା ହୋଇଥିଲା। ଏହି ମନ୍ଦିର ବିଶ୍ୱର ଏକ ପ୍ରମୁଖ ଆଧ୍ୟାତ୍ମିକ ସ୍ଥଳୀ ହେବାକୁ ଯାଉଥିବା ବକ୍ତାମାନେ କହିଥିଲେ। ଏଣୁ ହାତ ଗଣତି କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟ ହୋଇପାରନ୍ତା, କିନ୍ତୁ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ଅର୍ଥ ଏହି ମହାନ କାର୍ଯ୍ୟରେ ଲାଗିବା ପାଇଁ ସଂଘ ପରିବାର ଆଗ୍ରହ ପ୍ରକାଶ କରିଥିଲା। ବୋଗଡ଼ା ବ୍ଲକର ପ୍ରତି ପଞ୍ଚାୟତର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏନେଇ ବ୍ଲକର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁ ପ୍ରତି ପଞ୍ଚାୟତରେ କମିଟି ଗଠନ ଯୋଜନା କରାଯାଇଥିଲା। ବ୍ଲକ ସ୍ତରରେ ଏକ କମିଟି କରାଯାଇ ଅଭିଯାନର ପ୍ରମୁଖ ଅଶୋକ ନନ୍ଦ ସହ ପ୍ରମୁଖ ଦୁର୍ଗାସ ପ୍ରସାଦ ଦାସ ଓ ଆଦିତ୍ୟ ପ୍ରଧାନ, ହିସାବ ରକ୍ଷକ ଦିଲୀପ ପାତ୍ର, ଡିପୋଜିଟର ମୁନା ପୁଷ୍ଟି ଓ ସୁଶାନ୍ତ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନଟବର ଜେନା, ସନ୍ତୋଷ କୁମାର ସାହୁ, ରାଧାମୋହନ ପରିଡ଼ା ବୈଠକ ପରିଚାଳନା କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାଧବ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।